ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଜିକେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ସାଇନ୍ସ ଉପରେ କିଛି ଟପିକ୍। ନିମ୍ନୋକ୍ତ କେଉଁ ଗଛ ପ୍ରାୟ 2-3 ଦିନ ବର୍ଷ ବଞ୍ଚିଥାଏ? କୋଶ୍ଚିନ୍ର ଆନ୍ସର୍ ରହିଛି ଗେଣ୍ଡୁ, ତାଳ, କଦଳୀ, ମନ୍ଦାର। ଆନ୍ସର୍ ହେଉଛି ବି, କଦଳୀ ଗଛ। ନିମ୍ନୋକ୍ତ କେଉଁ ଗଛ ବହୁତ ବର୍ଷ ବଞ୍ଚିଥାଏ? ଆନ୍ସର୍ ହେଉଛି ସି, ଶାଗୁଆନ ଗଛ। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ? ଆନ୍ସର୍ ହେଉଛି ଏ, 1 ଲିଟର। ଗଛ ପାଇଁ ନିମ୍ନୋକ୍ତ କିଏ ଖାଦ୍ୟ ପ୍ରସ୍ତୁତ କରେ? ଆନ୍ସର୍ ରହିଛି ବି, ପତ୍ର। ଫଳ ହେବାରେ ନିମ୍ନୋକ୍ତ କେଉଁଠି ସାହାଯ୍ୟ କରେ? 5 ନମ୍ବର ଆନ୍ସର୍ ରହିଛି ବି, ପତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାଟି ତଳେ ଥାଏ? ଆନ୍ସର୍ ରହିଛି ଏ, ମୂଳ। ନିମ୍ନୋକ୍ତ କେଉଁ ଗଛର ଫୁଲ ଅଛି? 7 ନମ୍ବର ଆନ୍ସର୍ ହେଉଛି ଡି। ଫ୍ରେଣ୍ଡସ୍, କୋଶ୍ଚେନ୍ ବହୁତ ସହଜ ଅଛି, ଆପଣ ବି ଚାହିଁଲେ କମେଣ୍ଟ ବକ୍ସରେ ଦେଇପାରିବେ ଆନ୍ସର୍। ନିମ୍ନୋକ୍ତ କେଉଁ ଫଳର ରଙ୍ଗ ନାଲି ଅଟେ? 8 ନମ୍ବର ଆନ୍ସର୍ ହେଉଛି ବି, ବିଲାତି ଗଛ। ନିମ୍ନୋକ୍ତ କେଉଁଥିରେ ଅଧିକ ମଞ୍ଜି ଥାଏ? 9 ନମ୍ବର ଆନ୍ସର୍ ହେଉଛି ସି, ଆମ୍ବ, ସରି, ପଣସ। ନିମ୍ନୋକ୍ତ କେଉଁଥିରେ ଗୋଟିଏ ମଞ୍ଜି ଥାଏ? 10 ନମ୍ବର ଆନ୍ସର୍ ହେଉଛି ଏ, ଜାମୁକୋଳି। ନିମ୍ନୋକ୍ତ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? 11 ନମ୍ବର ଆନ୍ସର୍ ହେଉଛି ବି, ଫୁଲକୋବି। ତାପରେ ନିମ୍ନୋକ୍ତ କେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? 12 ନମ୍ବର ଆନ୍ସର୍ ହେଉଛି ସି, ସାରୁ। ନିମ୍ନୋକ୍ତ କେଉଁ ଗଛରେ ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? 13 ନମ୍ବର ଆନ୍ସର୍ ହେଉଛି ଡି, ନଡ଼ିଆ ଗଛରେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭଣ୍ଡାର ମୂଳ? 14 ନମ୍ବର ଆନ୍ସର୍ ହେଉଛି ବି, ମୂଳା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟକାରୀ କାଣ୍ଡ? 15 ନମ୍ବର ଆନ୍ସର୍ ହେଉଛି ଏ, ଆଳୁ। ନିମ୍ନୋକ୍ତ କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? 16 ନମ୍ବର ଆନ୍ସର୍ ହେଉଛି ବି, ଗଛ। ଗଛର କେଉଁ ଅଂଶ ମାଟି ତଳେ ରହେ? 17 ନମ୍ବର ଆନ୍ସର୍ ହେଉଛି ବି, ଚେର। ନିମ୍ନୋକ୍ତ ଗଛର କେଉଁ ଅଂଶ ମାଟି ଉପରକୁ ରହେ ନାହିଁ? 18 ନମ୍ବର ଆନ୍ସର୍ ହେଉଛି ଡି, ଚେର। ନିମ୍ନୋକ୍ତ ଗଛର କେଉଁ ଅଂଶ ମାଟିରୁ ପାଣିକୁ ଶୋଷେ? 19 ନମ୍ବର ଆନ୍ସର୍ ହେଉଛି ଏ, ସରି, ମୂଳ। ନିମ୍ନୋକ୍ତ କେଉଁ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ? 20 ନମ୍ବର ଆନ୍ସର୍ ହେଉଛି ସି, ଆମ୍ବ। ଫ୍ରେଣ୍ଡସ୍, ଆଜି 20ଟି ସାଇନ୍ସ ଉପରେ ଆଲୋଚନା କରିଲେ। ନେକ୍ସଟ ଆମେ ଆଲୋଚନା କରିବା ହିଷ୍ଟ୍ରି ଉପରେ।